ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମା ଅବସର ପ୍ରାପ୍ତ ପରେ ମଧ୍ୟ ଏକାକୀ ରହୁଥିଲେ। କାରଣ ପିଲାମାନଙ୍କ ସହିତ ରହିବା ମାମଲାରେ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମା ଶୁଣିଥିବା ଅନୁଭୂତି ଭଲ ନଥିଲା। ସେ ତାଙ୍କର ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଅନୁଭୂତିରୁ ଜାଣିଥିଲେ ଯେ ପିଲାମାନଙ୍କ ନିକଟକୁ ଯିବା ପରେ ଜୀବନ କିପରି କଷ୍ଟଦାୟକ ହୋଇଯାଏ। ପୁଅମାନେ ବିବାହ ପରେ ସେମାନେ ତାଙ୍କ ନିଜ ପତ୍ନୀମାନଙ୍କର ଗୋଲାମ ହୋଇଯାଆନ୍ତି। ସେମାନେ ସଠିକ୍ ଭାବରେ ନିଜ ପିତାମାତାଙ୍କ ସହ କଥାବାର୍ତ୍ତା କରନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଏହା ବାଧ୍ୟବାଧକତା ଥିଲା ଯେ ସେ ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିଲା, କାରଣ ସେମାନେ ବର୍ତ୍ତମାନ ଶାରୀରିକ ଭାବରେ ଅସହାୟ ହୋଇପଡ଼ିଥିଲେ। ବୃଦ୍ଧାବସ୍ଥା ହେତୁ ଶରୀର ଦୁର୍ବଳ ହୋଇଯାଇଥିଲା। ବର୍ତ୍ତମାନ ମଧ୍ୟ ଛୋଟ ବାହ୍ୟ କାର୍ଯ୍ୟଗୁଡ଼ିକ ପରିଚାଳନା କରିବା ଶ୍ରୀଯୁକ୍ତ ଶର୍ମାଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। କାର୍ ଚଳାଇବାରେ ଅସୁବିଧା ହେଉଥିଲା। ଯଦିଓ ଶ୍ରୀମତୀ ଶର୍ମା ଘରର କାମ କରିଦେଉଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବା ତାଙ୍କ ପାଇଁ କଷ୍ଟକର ଥିଲା। ସେ ଜଣେ ଚାକର ରଖିଥିଲେ, କିନ୍ତୁ ସେ କେବେ ଆସୁଥିଲା ତ କେବେ ଆସୁନଥିଲା। ଛୁଟି ନ ମିଳିବା ହେତୁ ପୁଅ ରୋହିତ ମଧ୍ୟ କ୍ୱଚିତ୍ ଆସୁଥିଲା। ସେଥିପାଇଁ ସେ ମାନସିକ ସ୍ତରରେ ଏକାକୀ ଅନୁଭବ କରିବା ଆରମ୍ଭ କଲେ। ଏକୁଟିଆ ରହୁଥିବା କାରଣରୁ ଶ୍ରୀଯୁକ୍ତ ଶର୍ମା ମଧ୍ୟ ତାଙ୍କର ଅସୁସ୍ଥତାକୁ ଭୟ କରୁଥିଲେ। ଏସବୁ କଥା ବିଷୟରେ ଚିନ୍ତା ବିଚାର କରି ନିଜର ଅନୁଭୂତିକୁ ଡରି ଶେଷରେ ସେ ନିଜ ପୁଅ ସହିତ ରହିବାକୁ ସ୍ଥିର କଲେ। ଏହି ପରିପ୍ରେକ୍ଷୀରେ ସେ ପ୍ରଥମେ ନିଜ ପୁଅକୁ କଲ୍ କରିବା କିମ୍ବା ଚିଠି ଲେଖିବା ଭଲ ବୋଲି ଭାବିଥିଲେ, ଯାହାଦ୍ୱାରା ସେ ତାଙ୍କ ପୁଅ ଏବଂ ବୋହୂଙ୍କ ମନୋଭାବ ବିଷୟରେ ଟିକେ ଆଗରୁ ଜାଣିପାରିବେ। ଗୋଟିଏ ସପ୍ତାହ ମଧ୍ୟରେ ପୁଅ ରୋହିତଙ୍କଠାରୁ ଏକ କଲ୍ ମିଳିଲା କି ବାପା, ମୁଁ ଆଜି ତୁମର ଚିଠି ପାଇଛି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ବିଷୟ ଯେ ଆପଣ ଆମ ପାଖକୁ ଆସିବାକୁ ଚାହୁଁଛନ୍ତି। ପିଲାମାନେ ଏବଂ ତନୁ ଏତେ ଖୁସି ଯେ ସେମାନେ ଆପଣଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। ଆପଣ କୁହନ୍ତୁ କେବେ ଆସିବେ? ମୁଁ ଆପଣଙ୍କୁ ଆଣିବାକୁ ଯିବି ନା ଆପଣ ନିଜେ ଆସିବେ? ଫୋନରେ ପୁଅର କଥା ଶୁଣିବା ପରେ ଶ୍ରୀଯୁକ୍ତ ଶର୍ମାଙ୍କ ଆଖି ଲୁହରେ ଭରିଯାଇଥିଲା ଏବଂ କହିଲେ, ପୁଅ, ଆମେ ନିଜେ ଆସିବୁ। ଆସନ୍ତାକାଲି ସକାଳେ ଟ୍ୟାକ୍ସି ଯୋଗେ ଏଠାରୁ ଚାଲିଯିବୁ ଏବଂ ସନ୍ଧ୍ୟା ପ୍ରାୟ 5ଟା ସମୟରେ ସେଠାରେ ପହଞ୍ଚିବୁ। ଠିକ୍ ଅଛି ବାପା, ଏହା କହି ପୁଅ ଫୋନ୍ ରଖିଦେଲା। ଆମେ ସେଠାକୁ ଯିବା ବିଷୟରେ ଶୁଣିବା ପରେ ରୋହିତ ବହୁତ ଖୁସି ବୋଲି ଶ୍ରୀଯୁକ୍ତ ଶର୍ମା କହିଲେ। ବର୍ତ୍ତମାନ ତ ସେମାନେ ବହୁତ ଖୁସି, କିନ୍ତୁ ଜଣାନାହିଁ ସବୁଦିନ ସାଙ୍ଗରେ ରହିବା ପରେ ସେମାନଙ୍କ ମନୋଭାବ କିଭଳି ରହିବ। ଶ୍ରୀମତୀ ଶର୍ମା ନିଜର ଆଶଙ୍କା ପ୍ରକାଶ କରି କହିଲେ। ସବୁକିଛି ଠିକ୍ ହେବ ବୋଲି ରୋହିତଙ୍କ ମା ଶ୍ରୀମତୀ ଶର୍ମା ସାନ୍ତ୍ୱନା ଦେଇ କହିଲେ। ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମା ସନ୍ଧ୍ୟା 5ଟାରେ ନିଜ ପୁଅଙ୍କ ଘରେ ପହଞ୍ଚିବା ପରେ ବୋହୂ, ପୁଅ ଏବଂ ପିଲାମାନେ ସେମାନଙ୍କୁ ଅପେକ୍ଷା କରି ବସିଥିଲେ। କବାଟ ନିକଟରେ ଟ୍ୟାକ୍ସି ଅଟକିବାର ଶବ୍ଦ ଶୁଣି ଚାରିଜଣ ଘରୁ ବାହାରକୁ ଆସିଲେ। ଜେଜେ ଜେଜେ କହି ଉଭୟ ପିଲା ତାଙ୍କ ପାଦ ଛୁଇଁଲେ ଏବଂ ତାଙ୍କ ପାଖରେ ଲାଗିଥିଲେ। ପୁଅ ଏବଂ ବୋହୂ ମଧ୍ୟ ପାଦ ଛୁଇଁଲେ। ସମସ୍ତେ ଗୋଟିଏ ଗୋଟିଏ ଜିନିଷ ଉଠାଇଲେ। ଏପରିକି ପିଲାମାନେ ଛୋଟ ସାମଗ୍ରୀ ମଧ୍ୟ ଉଠାଇ ନେଲେ ଏବଂ ସମସ୍ତେ ଏକାଠି ଭିତରକୁ ଆସିଲେ। ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମାଙ୍କ ମନରେ ସନ୍ଦେହ ଥିଲା ଯେ ସେମାନେ ବର୍ତ୍ତମାନ ଆସିଛନ୍ତି ବୋଲି ଏତେ ପ୍ରେମ ଦେଖାଉଥିଲେ, କିନ୍ତୁ ସବୁଦିନ ପାଇଁ ସାଙ୍ଗରେ ରହିଲେ ଜାଣେ ନାହିଁ ଏହା କିପରି ହେବ। ବୋହୂ ତନୁ ଚା ପ୍ରସ୍ତୁତ କରି ଆଣିଥିଲେ। ସମସ୍ତେ ବସି ଗପସପ କରିବା ଆରମ୍ଭ କଲେ। ବୋହୂ ତନୁ କହିଲେ, ମା ବାପା, ଦୟାକରି ଆପଣ ସତେଜ ହୁଅନ୍ତୁ। ତୁମର ଲଗେଜ ଏହି କୋଠରୀରେ ରଖାଯାଇଛି। ଆଜିଠାରୁ ଏହି କୋଠରୀଟି ତୁମର ଅଟେ। ଶ୍ରୀମତୀ ଶର୍ମା କହିଲେ, ଆମର କୋଠରୀ? କିନ୍ତୁ ଏହା ତ ଛୁଆମାନଙ୍କର କୋଠରୀ।
ବୋହୂ ତନୁ କହିଲେ, ମା, ସେମାନେ ଛୋଟ କୋଠରୀକୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ତୁମେ ପିଲାମାନଙ୍କ କୋଠରୀ କାହିଁକି ବଦଳାଇଲ ବୋହୂ? ସେମାନଙ୍କର ଅଧ୍ୟୟନରେ ବ୍ୟାଘାତ ହେବ। ତେବେ ଦୁହେଁ ସେହି ଛୋଟ କୋଠରୀରେ କିପରି ରହିବେ? ମା, ଆପଣ କିପରି କଥା କହୁଛନ୍ତି? ଘରର ଜ୍ୟେଷ୍ଠ କ'ଣ ଘରର ସବୁଠୁ ଛୋଟ କୋଠରୀରେ ରହିବେ? ପିଲାମାନଙ୍କର ଶିକ୍ଷା ଏବଂ ସାମଗ୍ରୀ ଇତ୍ୟାଦି ପାଇଁ ଆମକୁ ଏକ ଅଲଗା କୋଠରୀ ଦରକାର। ରାତିରେ ଦୁହେଁ ଆପଣମାନଙ୍କ ସହିତ ମିଶି ଶୋଇବାକୁ ଯାଉଛନ୍ତି, ତନୁ ହସି ହସି କହିଲେ। ଶ୍ରୀମତୀ ଶର୍ମା ତାଙ୍କ ବୋହୂଙ୍କ କଥା ଶୁଣି ଖୁସି ଅନୁଭବ କଲେ। ପୁଅ ତ ଆମର ନିଜର, କିନ୍ତୁ ବୋହୂର ପାଟିରୁ ଏପରି ଶବ୍ଦ ଶୁଣି ହୃଦୟରେ ସନ୍ଦେହର କଠିନ ଦ୍ୱାର ଖୋଲିଲା ପରି ଲାଗିଲା। ସକାଳେ ବହୁତ ବିଳମ୍ବରେ ନିଦ ଭାଙ୍ଗିଲା। ଆଜି ରବିବାର ଥିଲା। ଆଜି ରୋହିତ ଏବଂ ପିଲାମାନେ ଘରେ ଥିଲେ। ଶ୍ରୀଯୁକ୍ତ ଶର୍ମା ଉଠି ସତେଜ ହେଲେ। ଭିତରୁ ଖୁସୁର ଫୁସୁର ଶବ୍ଦ ଶୁଣି ବୋହୂ ତନୁ ଚାହା ତିଆରି କଲେ ଏବଂ ଚାହା ଟ୍ରେ ନେଇ ତନୁ କବାଟ ବାଡ଼େଇ କହିଲେ, ମା, ଚାହା ଆଣିଛି। ଆସ ଝିଅ, ଭିତରକୁ ଆସ, ଶ୍ରୀଯୁକ୍ତ ଶର୍ମା କହିଲେ। ନିଦ ଭଲରେ ହେଲା ବାପା? ଚାହା ଟ୍ରେକୁ ଟେବୁଲ ଉପରେ ରଖିବା ବେଳେ ତନୁ କହିଲେ। ହଁ ଝିଅ, ବହୁତ ଭଲ ନିଦ ହୋଇଥିଲା। ଶ୍ରୀମତୀ ଶର୍ମା ପଚାରିଲେ, ପିଲାମାନେ ଏବଂ ରୋହିତ କେଉଁଠାରେ ଅଛନ୍ତି? ସମସ୍ତେ ଉଠିଛନ୍ତି ନା ନାହିଁ? ପିଲାମାନେ ଏପର୍ଯ୍ୟନ୍ତ କ୍ଷୀର ପିଇନାହାନ୍ତି। ସେମାନେ କହୁଥିଲେ ଯେ ଜେଜେବାପା ଜାଗ୍ରତ ହେଲେ ସେ ଚାହା ପିଇବେ ଏବଂ ଆମେ କ୍ଷୀର ପିଇବୁ। ନାତି କହିଲା, ତୁମେ ଏପର୍ଯ୍ୟନ୍ତ ଚାହା ପିଇନାହଁ ଜେଜେ? ବାପା କୁହନ୍ତି ଯେ ସେ ତୁମକୁ ବହୁତ ଭୟ କରୁଥିଲେ। ଯେତେବେଳେ ତୁମେ ଅଫିସରୁ ଆସୁଥିଲ, ସେ ପଢ଼ିବା ପାଇଁ ବସିଯାଉଥିଲେ। ପ୍ରକୃତରେ କ'ଣ ଏହା ସତ ଜେଜେ? ନାତୁଣୀ କହିଲା, ବାପା ଏହା ମଧ୍ୟ କହୁଥିଲେ ଯେ ସେ ପିଲାଦିନେ ବହୁତ ଦୁଷ୍ଟ ଥିଲେ ଏବଂ ଜେଜେମା'ଙ୍କୁ ବହୁତ ଥଟ୍ଟା କରୁଥିଲେ। ଏହା ସତ କି ନୁହେଁ ଜେଜେମା? ଉଭୟ ପିଲାଙ୍କ କଥା ଶୁଣି ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମା ହସିବାକୁ ଲାଗିଲେ। ସମସ୍ତ ପିଲା ନିଜ ମାଆଙ୍କ ସହ ବଦମାସି କରନ୍ତି ଏବଂ ପିଲାଦିନରେ ସେମାନେ ପିତାଙ୍କୁ ଭୟ କରନ୍ତି ବୋଲି ଶ୍ରୀମତୀ ଶର୍ମା ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ଭାବରେ କହିଲେ। ହଁ, ଏବଂ ମା କୁହନ୍ତି ଯେ ସମସ୍ତ ପିତାମାତା ନିଜ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଯେପରି ଜେଜେବାପା ଜେଜେମା ବାପାଙ୍କୁ ଭଲ ପାଆନ୍ତି ଏବଂ ମା ଏବଂ ବାପା ଆମକୁ ଭଲ ପାଆନ୍ତି। ନାତୁଣୀର କଥା ଶୁଣି ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମାଙ୍କ ଆଖି ତନୁଙ୍କ ଚେହେରା ଉପରେ ପଡ଼ିଲା। ବୋହୂ ତନୁଙ୍କ ଖୁସିର ଚେହେରା ହୃଦୟକୁ ଛୁଇଁଗଲା। ଦୁହେଁ ନିଜ ମନରେ ଭାବିଲେ ଯେ କେବଳ ଜଣେ ଭଲ ମା ପିଲାମାନଙ୍କୁ ଭଲ ସଂସ୍କାର ଦେଇପାରିବ। ମଧ୍ୟାହ୍ନ ଭୋଜନ ପାଇଁ ବୋହୂ ତନୁ କୋପ୍ତା ଏବଂ ତରକାରୀ ପ୍ରସ୍ତୁତ କରିଥିଲେ। ଖାଦ୍ୟ ପରିବେଷଣ କରିବା ସମୟରେ ବୋହୂ ତନୁ କହିଲା, ବାପା, ଆପଣ ଏହି କୋପ୍ତା ଖାଆନ୍ତୁ। ଏ ଆମକୁ କହୁଥିଲେ ଯେ ତୁମେ କୋପ୍ତାଟାକୁ ବହୁତ ପସନ୍ଦ କର ଏବଂ ମା ଦହି କଡ଼ିକୁ ବହୁତ ପସନ୍ଦ କରନ୍ତି, ହଁ ନା ମା? ରୋହିତ କହିଲେ, ମନେ ଅଛି ମା, ମୋ ପିଲାଦିନେ ମୁଁ ଦହି କଡ଼ି ଏବଂ କୋପ୍ତା ଆଦୌ ପସନ୍ଦ କରୁନଥିଲି ଏବଂ ମୋ ହେତୁ ତୁମେ ନିଜ ପସନ୍ଦର ଖାଦ୍ୟ କେବେ ରାନ୍ଧିଲ ନାହିଁ। ବର୍ତ୍ତମାନ କେବଳ ଆପଣଙ୍କ ପସନ୍ଦର ଖାଦ୍ୟ ରନ୍ଧାଯିବ ଏବଂ ଆମେ ମଧ୍ୟ ଏହାକୁ ଖାଇବୁ। ପୁଅ ଏବଂ ବୋହୂଙ୍କଠାରୁ ଏହି ଶବ୍ଦ ଶୁଣି ଶ୍ରୀମତୀ ଶର୍ମା ତାଙ୍କ ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ଆଖିର କୋଣଗୁଡ଼ିକ ଓଦା ହୋଇଗଲା। ନା ପୁଅ, ପିଲାମାନଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହୁଏ। ପିଲାମାନେ ଯାହା ପସନ୍ଦ କରନ୍ତି ତାହା କେବଳ ପ୍ରସ୍ତୁତ କର। ଶ୍ରୀମତୀ ଶର୍ମା କହିଲେ, ରାତିରେ ନାତି ଏବଂ ନାତୁଣୀଙ୍କ ମଧ୍ୟରୁ କିଏ ଆମ ମଝିରେ ଶୋଇବ? ଏହି କଥାକୁ ନେଇ ଏକ ପ୍ରତିଯୋଗିତା ହୋଇଗଲା। ଶେଷରେ ଦୁହେଁ ଜେଜେବାପା ଜେଜେମା'ଙ୍କ ମଧ୍ୟରେ ଶୋଇଲେ। କିଛି ସମୟ ପରେ ତନୁ ଆସି କହିଲେ, ଆସ ପିଲାମାନେ, ତୁମ ରୁମକୁ ଯାଅ। ନା ନା, ଆମେ ଏଠାରେ ଶୋଇବୁ, ଦୁଇ ଛୁଆ ପାଟି କରି କହିଲେ। ନା ନା ଜେଜେ, ଜେଜେକୁ ଆରାମ କରିବା ଦରକାର। ତୁମେ ତୁମ କୋଠରୀକୁ ଯାଅ। ଶ୍ରୀମତୀ ଶର୍ମା ସ୍ମିତ ହସି କହିଲେ, ଛାଡ଼ ବୋହୂ, ସେମାନଙ୍କୁ ଏଠାରେ ରହିବାକୁ ଦିଅ। ଶ୍ରୀଯୁକ୍ତ ଶର୍ମା କହିଲେ, ଯେତେବେଳେ ସେମାନେ ସନ୍ତୁଷ୍ଟ ହେବେ, ସେ ନିଜେ କୋଠରୀରେ ଶୋଇବା ଆରମ୍ଭ କରିବେ। ସେଦିନ ରାତିରେ ଉଭୟ ପିଲା ନିଜ ଜେଜେବାପା ଜେଜେମା'ଙ୍କୁ ଧରି ଶୋଇଥିଲେ। ଦିନ ବିତି ଚାଲିଲା। ତନୁ ସବୁବେଳେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କର ଛୋଟ ଛୋଟ ଜିନିଷଗୁଡ଼ିକର ଯତ୍ନ ନେଉଥିଲେ। ପୁଅ ମଧ୍ୟ ଅଫିସରୁ ଆସି ପିତାମାତାଙ୍କ ସହିତ ବସିଥାଏ। ଦିନେ ଯେତେବେଳେ ଶ୍ରୀମତୀ ଶର୍ମା ସନ୍ଧ୍ୟାରେ କୋଠରୀରୁ ବାହାରକୁ ଆସିଲେ, ତାଙ୍କ ବୋହୂ ତନୁ କାହାକୁ ଫୋନରେ କହୁଥିଲେ, ମୁଁ ଆସିପାରିବି ନାହିଁ। ମା' ଏବଂ ବାପା ଆସିଛନ୍ତି। ଯଦି ମୁଁ ଆସେ ଦୁହେଁ ଏକୁଟିଆ ରହିଯିବେ। ସେମାନେ ଖରାପ ଅନୁଭବ କରିବେ ବୋଲି କହି ବାର୍ତ୍ତାଳାପ ଶେଷ କରିଥିଲେ। ଶାଶୁ ପଚାରିଲେ, ତୁମେ କୁଆଡ଼େ ଯିବା କଥା କହୁଥିଲ ଝିଅ? କିଛି ନାହିଁ ମା', ଏମିତି ମୋ ସାଙ୍ଗ ଫୋନ୍ କରିଥିଲା ଆଉ କହୁଥିଲା ଯେ ସେ ଦୀର୍ଘ ସମୟ ଧରି ଆସିନାହୁଁ। ତେବେ ତୁମେ ଯାଉନାହଁ କାହିଁକି? ଆମେ ଏକୁଟିଆ କେଉଁଠାରେ ଅଛୁ ଏବଂ ତା'ପରେ ଯଦି ଆମକୁ କିଛି ସମୟ ପାଇଁ ଏକାକୀ ରହିବାକୁ ପଡ଼ିବ ତେବେ କ'ଣ ହେବ? ଶ୍ରୀମତୀ ଶର୍ମା କହିଲେ, ଦେଖ ଝିଅ, ଯଦି ତୁମେ ନ ଯାଅ ମୁଁ ଖରାପ ଅନୁଭବ କରିବି। ତନୁ କିଛି କହିଲେ ନାହିଁ ଏବଂ ଦ୍ୱନ୍ଦ୍ୱରେ ଠିଆ ହୋଇଥିଲେ। ଶ୍ରୀମତୀ ଶର୍ମା ବୋହୂ ତନୁଙ୍କ କାନ୍ଧରେ ହାତ ରଖି କହିଲେ, ଝିଅ, ମା' ଏବଂ ବାପା ଆସିଛନ୍ତି। ତେଣୁ ଯଦି ତୁମେ ତୁମର ଦୈନନ୍ଦିନ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇବ ତେବେ ଆମେ ଏଠାରେ କିପରି ରହିପାରିବୁ? ଏହା ବର୍ତ୍ତମାନ 2-4 ଦିନର ବିଷୟ ନୁହଁ। ଆମେ ତ ବର୍ତ୍ତମାନ ଏଠାରେ ଅଛୁ। କିପରି କଥା କହୁଛ ମା'? ତୁମର ଉପସ୍ଥିତି ଆମ ଉପରେ ଆଶୀର୍ବାଦ ସଦୃଶ। ତନୁ କହିଲେ, ମୁଁ ଟିକିଏ ବନ୍ଧ ଲଗାଉ ନାହିଁ। ଏବଂ ଟିକିଏ ବନ୍ଧନ ଥିଲେ ମଧ୍ୟ ଯଦି ଟିକିଏ ବନ୍ଧନ ଥାଏ, ପିତାମାତାମାନେ ପିଲାମାନଙ୍କ ହେତୁ ଦାସତ୍ୱରେ ରୁହନ୍ତି ନାହିଁ। ତା'ହେଲେ ଯଦି ପିଲାମାନଙ୍କୁ ମଧ୍ୟ ସେମାନଙ୍କ ପିତାମାତାଙ୍କ ସହ ବନ୍ଧନରେ ରହିବାକୁ ପଡ଼ିବ, ତେବେ ବଡ଼ କଥା କ'ଣ? ତନୁଙ୍କ କଥା ଶୁଣିବା ପରେ ଶ୍ରୀମତୀ ଶର୍ମା ତାଙ୍କୁ ଆଲିଙ୍ଗନ କରିବାକୁ ଏବଂ ତାଙ୍କୁ ବହୁତ ଭଲ ପାଇବାକୁ ଚାହୁଁଥିଲେ, କିନ୍ତୁ ସେ ନିଜକୁ ଅଟକାଇଲେ। ଶ୍ରୀମତୀ ଶର୍ମା ତାଙ୍କ ବୋହୂ ତନୁକୁ ଜବରଦସ୍ତି ପଠାଇଲେ। ଧୀରେ ଧୀରେ ଶ୍ରୀମତୀ ଶର୍ମାଙ୍କ ଉଦ୍ୟମରେ ତନୁ ମଧ୍ୟ ତାଙ୍କର ପ୍ରାକୃତିକ ନିତ୍ୟକର୍ମ ଜୀବନଯାପନ ଆରମ୍ଭ କଲେ। ଯେତେବେଳେ ତାଙ୍କ ସାଙ୍ଗମାନେ ଘରକୁ ଆସନ୍ତି, ଶ୍ରୀମତୀ ଶର୍ମା ଚାହା ତିଆରି କରି ଦିଅନ୍ତି, ଜଳଖିଆ ପ୍ଲେଟକୁ ସଜାଇ ଦିଅନ୍ତି। ଯେତେବେଳେ ତନୁ ଏହା ମନା କଲେ, ସେ ସ୍ନେହରେ କହିବେ, ତୁମେ ଆମ ପାଇଁ ବହୁତ କିଛି କରୁଛ। ଯଦି ମୁଁ ଟିକେ କିଛି କରେ, ତେବେ ମୁଁ ବଡ଼ କାମ କ'ଣ କଲି? ରୋହିତ ଏବଂ ତନୁ ବର୍ତ୍ତମାନ ଅନେକ ଜିନିଷ ବିଷୟରେ ଆରାମଦାୟକ ଥିଲେ। ଯଦି ସେମାନଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼େ, ଉଭୟ ପିଲାମାନେ ସେମାନଙ୍କ ପାର୍ଶ୍ୱରୁ ଜେଜେବାପା ଜେଜେମା'ଙ୍କ ଉପସ୍ଥିତିରେ ଆରାମରେ ରହୁଥିଲେ। ମାସ ଶେଷ ହୋଇଗଲା। ଶ୍ରୀଯୁକ୍ତ ଶର୍ମା ପେନ୍ସନ୍ ପାଇଲେ। ସେ ତାଙ୍କ ଟଙ୍କା ରୋହିତକୁ ଦେବାକୁ ଡାକିଲେ। ରୋହିତ କହିଲା, ନା ବାପା, ତୁମ ପାଖରେ ରଖ। ଶ୍ରୀଯୁକ୍ତ ଶର୍ମା କହିଲେ, କିନ୍ତୁ ପୁଅ ମୋର ଏହା କ'ଣ ହେବ? ମୁଁ ତ ଏବେ ଏଠାରେ ରହୁଛି, ସେଥିପାଇଁ ମୁଁ ଏହା ଦେଉଛି। ନା ବାପା, ମୁଁ ଏହି ଟଙ୍କା ନେବି ନାହିଁ। ତୁମେ ମୋର ହୃଦୟକୁ ଆଘାତ କରୁଛ। ଯେତେବେଳେ ଜେଜେମା ଏବଂ ଜେଜେବାପା ତୁମ ସହିତ ରହିବାକୁ ଆସିଥିଲେ, ସେମାନଙ୍କ ପାଖରେ ତୁମକୁ ଦେବା ପାଇଁ କିଛି ନଥିଲା। ତୁମେ କ'ଣ ସେମାନଙ୍କର ଯତ୍ନ ନେଇନାହଁ କି? ତୁମେ ସେମାନଙ୍କ ପାଇଁ ଯେତେ ସମ୍ଭବ କରିଛ। ତେବେ ତୁମେ ଆମର ସେବା କରିବାର ଅଧିକାର ଛଡ଼ାଇ ନେବାକୁ କାହିଁକି ଚାହୁଁଛ? ରୋହିତଙ୍କ କଥା ଶୁଣି ଶ୍ରୀଯୁକ୍ତ ଶର୍ମା ନୀରବ ରହିଲେ। ଶ୍ରୀମତୀ ଶର୍ମା ତାଙ୍କ ବେପରୁଆ ପୁଅକୁ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହିଥିଲେ, ଯିଏ ଆଜି ଏତେ ବୁଦ୍ଧିମାନ ହୋଇଯାଇଛି। ଯେତେବେଳେ ରୋହିତ ଟଙ୍କା ନେବାକୁ ସ୍ପଷ୍ଟ ମନା କରିଦେଲେ, ଶ୍ରୀଯୁକ୍ତ ଶର୍ମା ନାତି ଏବଂ ନାତୁଣୀଙ୍କ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ଏବଂ ସେ ଯାହା ପେନ୍ସନ୍ ଟଙ୍କା ପାଉଥିଲେ ସେଥିରେ ଜମା କରୁଥିଲେ। ପୁଅ ତାଙ୍କ ମାନ ରଖିଥିଲା ଏବଂ ସେ ତାଙ୍କ ପୁଅର ମାନ ରଖିଥିଲେ। ଦିନେ ଯେତେବେଳେ ଶ୍ରୀଯୁକ୍ତ ଶର୍ମା ସକାଳେ ଉଠିଲେ, ତାଙ୍କ ଦେହରେ ବହୁତ ଯନ୍ତ୍ରଣା ହେଉଥିଲା ଏବଂ ସେ ଟିକେ ବିଚଳିତ ଅନୁଭବ କରୁଥିଲେ।
ଯେତେବେଳେ ଶ୍ରୀମତୀ ଶର୍ମା ତାଙ୍କ ଦୁଃଖୀ ଚେହେରା ଦେଖିଲେ, ସେ ପଚାରିଲେ, କ'ଣ ହେଲା? ଦେହ ଭଲ ନାହିଁ କି? ହଁ, ମୋତେ ଲାଗୁଛି ଯେ ମୋର କିଛି ଜ୍ୱର ଅଛି। ଶ୍ରୀମତୀ ଶର୍ମା ଉତ୍କଣ୍ଠାର ସହ ତାଙ୍କ କପାଳକୁ ସ୍ପର୍ଶ କରି କହିଲେ, ମୁଁ ରୋହିତକୁ ଡାକୁଛି। ନା ନା, ତାକୁ ବ୍ୟଥିତ କର ନାହିଁ। ଚାଲ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା, ବୋଧହୁଏ ଭଲ ହୋଇପାରେ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଜ୍ୱର ଅଧିକ ହୋଇଗଲା। ମଧ୍ୟାହ୍ନ ପରେ ଶ୍ରୀଯୁକ୍ତ ଶର୍ମା ଶୋଇବାରୁ ଉଠିଲେ ନାହିଁ। ରୋହିତ ସନ୍ଧ୍ୟାରେ ଅଫିସରୁ ଫେରିବା ପରେ ବାପାଙ୍କ ସହ ଚା ପିଉଥିଲେ। ଯେତେବେଳେ ଶ୍ରୀଯୁକ୍ତ ଶର୍ମା ବାହାରକୁ ଆସିଲେ ନାହିଁ, ତନୁ କୋଠରୀ ଭିତରକୁ ଗଲେ। ଶାଶୁମା ବାପାଙ୍କ ମୁଣ୍ଡକୁ ଚିପି ଦେଉଥିଲେ। ତନୁ ପଚାରିଲେ, ବାପାଙ୍କର କ'ଣ ହେଲା ମା? ତୁମ ବାପା ଜ୍ୱରରେ ପଡ଼ିଛନ୍ତି। ତାଙ୍କର ଜ୍ୱର ଅଛି। ଏହା କହି ତନୁ ବୋହୂର ସମସ୍ତ ଔପଚାରିକତା ଛାଡ଼ି ଶ୍ରୀଯୁକ୍ତ ଶର୍ମାଙ୍କ କପାଳରେ ହାତ ରଖିଥିଲେ। ବାପାଙ୍କର ତ ବହୁତ ଜ୍ୱର ଅଛି। ସେଥିପାଇଁ ସେ ସକାଳୁ ଅସୁସ୍ଥ ଦେଖାଯାଉଥିଲେ। ଆପଣ ଏହା କହିଲେ ନାହିଁ କାହିଁକି? ମୁଁ ରୋହିତକୁ ଡାକୁଛି। କହି ତନୁ ରୋହିତକୁ ଡାକି ଆଣିଲା। ରୋହିତ ଶୀଘ୍ର ଆସି ତାଙ୍କ ପିତାମାତାଙ୍କୁ ତାଙ୍କ ସମସ୍ୟା ନ ହେବା ଭଳି ଏକ ସ୍ନେହପୂର୍ଣ୍ଣ ଗାଳି ଦେଇଥିଲେ। ତା'ପରେ ଡାକ୍ତରଙ୍କୁ ଡାକିବାକୁ ଯାଇଥିଲେ। ଡାକ୍ତର ଆସି ପରୀକ୍ଷା କରି ଔଷଧ ଲେଖିଦେଇଥିଲେ। ଏହା ଏକ ଋତୁକାଳୀନ ଜ୍ୱର। ସେ 3ରୁ 4 ଦିନରେ ସୁସ୍ଥ ହୋଇଯିବେ ବୋଲି ଡାକ୍ତର କହିଥିଲେ। ପୁଅ, ବୋହୂ, ନାତି ଏବଂ ନାତୁଣୀ ସମସ୍ତେ ଶ୍ରୀଯୁକ୍ତ ଶର୍ମାଙ୍କ ପାଖରେ ବସିଥିଲେ। ଯେତେବେଳେ ତନୁ ସେମାନଙ୍କୁ ଅଧ୍ୟୟନ ପାଇଁ ଗାଳିଦେଲେ, ପିଲାମାନେ ଅଧ୍ୟୟନ କରିବାକୁ ଗଲେ। ବୋହୂ ପଚାରିଲେ, ରାତ୍ରି ଭୋଜନ ପାଇଁ ମୁଁ କ'ଣ କରିବି? ଶ୍ରୀଯୁକ୍ତ ଶର୍ମା କହିଲେ, ତୁମେ ଯାହା ବି ପ୍ରସ୍ତୁତ କରିବ ତାହା ସ୍ୱାଦଯୁକ୍ତ ହୋଇଥାଏ। ନା ବାପା, ଜ୍ୱର ସମୟରେ ତୁମେ ଯାହା ଖାଇବାକୁ ଚାହୁଁଛ ମୁଁ ତାହା ପ୍ରସ୍ତୁତ କରିବି। ତେବେ କିଛି ଖିଚୁଡ଼ି ପ୍ରସ୍ତୁତ କର, ଆଉ ଟିକେ ସୁପ୍। ରୋହିତ କହିଲେ, ବାପା ଖିଚୁଡ଼ିକୁ ବହୁତ ପସନ୍ଦ କରନ୍ତି। ଶ୍ରୀଯୁକ୍ତ ଶର୍ମା ଅଜବ ଅନୁଭବ କଲେ ଯେ ରୋହିତ ତାଙ୍କ ପାଇଁ ବହୁତ କିଛି କରୁଛି। ତାଙ୍କର ଦ୍ୱିଧା ଦେଖି ରୋହିତ କହିଲେ, ମୁଁ କିଛି ନୂଆ କରୁନାହିଁ ବାପା। ତୁମେ ଦୁହେଁ ଜେଜେବାପା ଏବଂ ଜେଜେମାଙ୍କର ଯେତିକି ସେବା କରିଛ, ଆମେ ସେତିକି ସେବା ତୁମ ପାଇଁ କରିବାକୁ ସକ୍ଷମ ହେବୁ ନାହିଁ। ବାପା, ମୁଁ ସେତେବେଳେ ଛୋଟ ଥିଲି। ଆଜି ଆମେ ଯାହା ବି କରିବୁ, ଆମ ପିଲାମାନେ ମଧ୍ୟ ସମାନ ଶିଖିବେ। ବୟସ୍କମାନଙ୍କୁ ଅସମ୍ମାନ କରି ଆମେ କିପରି ଆମ ପିଲାମାନଙ୍କଠାରୁ ପ୍ରେମ ଏବଂ ସମ୍ମାନ ଆଶା କରିପାରିବା? ଏହା ଏକ ଅନୁଗ୍ରହ ନୁହେଁ। ବର୍ତ୍ତମାନ ତୁମେ ବିଶ୍ରାମ କର। ଏହାପରେ ରୋହିତ ରୁମ୍ ଛାଡ଼ି ଚାଲିଗଲେ। ଆମ ପୁଅ ଅନ୍ୟମାନଙ୍କ ପରି ନୁହଁ, ଶ୍ରୀମତୀ ଶର୍ମା ଏକ କୋହଭରା ସ୍ୱରରେ କହିଲେ। ହଁ, ରୋହିତର ମା, ସେ କିପରି ଖରାପ ହୋଇପାରେ? ସେ କ'ଣ କହିଲା ତୁମେ ଶୁଣିନାହଁ? ହଁ, ମୂଲ୍ୟବୋଧ ପ୍ରଚାର କରି ପିଲାମାନଙ୍କଠାରେ ବିକଶିତ ହୁଏ ନାହିଁ, କିନ୍ତୁ ଘରର ପରିବେଶ ଦ୍ୱାରା ଆସିଥାଏ। ଯେଉଁ ଘରେ ଗୁରୁଜନମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଏ, ପିଲାମାନେ ସମ୍ମାନ କରିବାକୁ ଶିଖନ୍ତି ଏବଂ ଯେଉଁ ଘରେ ଗୁରୁଜନମାନଙ୍କୁ ଘୃଣା ଓ ଅପମାନିତ କରାଯାଏ, ସେହି ଘରେ ପିଲାମାନେ ମଧ୍ୟ ସମାନ ଶିକ୍ଷା କରିବେ। କିଛି ସମୟ ବିରତି କରି ଶ୍ରୀମତୀ ଶର୍ମା ପୁନର୍ବାର କହିଲେ, ଆମେ ଦୁହେଁ ସେବା କରି ଆମର ପିତାମାତାଙ୍କର ଯତ୍ନ ନେଉଥିଲୁ। ଆମ ପରିବାରରେ ତାଙ୍କର ସ୍ଥାନ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଥିଲା। ଆମ ପିଲାମାନେ ମଧ୍ୟ ସମାନ ଶିକ୍ଷା କରିଥିଲେ। କିନ୍ତୁ ଅଧିକାଂଶ ଲୋକ ସେମାନଙ୍କ ପିଲାମାନଙ୍କଠାରୁ ସେବା ଏବଂ ସମ୍ମାନ ଆଶା କରନ୍ତି, କିନ୍ତୁ ସେମାନେ ନିଜ ଜୀବନରେ ସେମାନଙ୍କ ପ୍ରାଚୀନମାନଙ୍କ ଉପସ୍ଥିତି ଭୁଲି ଯାଇଥାନ୍ତି। ଆଜି ସମସ୍ତ ସନ୍ଦେହ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଶର୍ମାଙ୍କ ମନରୁ ଚାଲିଯାଇଥିଲା। ସେମାନଙ୍କର ସମ୍ପର୍କୀୟ ଏବଂ ବନ୍ଧୁମାନେ ସେମାନଙ୍କ ଅନୁଭୂତି ବିଷୟରେ କହି ସେମାନଙ୍କ ମନରେ ପୁଅ ଏବଂ ବୋହୂ ପ୍ରତି ଭୟ ଏବଂ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ଅନୁଭୂତି ବାଣ୍ଟି ସେମାନେ ଅନ୍ୟମାନଙ୍କ ମନରେ ତାଙ୍କ ପୁଅ ବୋହୂଙ୍କ ପ୍ରତି ପ୍ରେମ ଏବଂ ସକାରାତ୍ମକ ଚିନ୍ତାଧାରା ପୂର୍ଣ୍ଣ କରିବେ। ଶ୍ରୀଯୁକ୍ତ ଶର୍ମା ସନ୍ତୁଷ୍ଟ ଭାବରେ ବିଶ୍ରାମ ନେବା ଆରମ୍ଭ କଲେ ଏବଂ ଶ୍ରୀମତୀ ଶର୍ମା ରୁମରେ ଆଲୋକ ବନ୍ଦ କରି ରୋଷେଇ ଘରକୁ ଯାଇ ତାଙ୍କ ବୋହୂକୁ ସାହାଯ୍ୟ କଲେ।
ସର୍ବଶେଷରେ, ଜଣେ ବ୍ୟକ୍ତି ନିଜ ଜୀବନରେ ଯାହା ବୁଣେ ତାହା ଅମଳ କରିଥାଏ। କଣ୍ଟା ବୁଣିବା ଏବଂ ଫୁଲ ଆଶା କରିବା ମୂର୍ଖତା ଅଟେ। ପ୍ରତ୍ୟେକ ପିତାମାତା ନିଜ ପିଲାମାନଙ୍କୁ ଶିଖାଇବା ଉଚିତ ଯେ ସେମାନେ ସେମାନଙ୍କର ବୟସ୍କମାନଙ୍କୁ କିପରି ସମ୍ମାନ ଦେବେ ଏବଂ ଛୋଟ ପିଲାମାନଙ୍କୁ କିପରି ଭଲ ପାଇବେ, ଯାହା ଫଳରେ ସେମାନଙ୍କ ଜୀବନ ମଧ୍ୟ ଖୁସି ଏବଂ ସଫଳ ହୋଇପାରିବ। ଏବଂ ତୁମର ପୁରୁଣା ପିତାମାତାଙ୍କୁ ଏକ ଭାର ବୋଲି ଭାବ ନାହିଁ। ଏବଂ ତୁମର ବୃଦ୍ଧ ପିତାମାତାଙ୍କୁ ଏକ ଭାର ବୋଲି ଭାବ ନାହିଁ। ବୃଦ୍ଧାବସ୍ଥାରେ ସେମାନଙ୍କର ସମର୍ଥନ ହୁଅ।